ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୈମିନୀ ଚାହିଁଛନ୍ତି, ଅର୍ଥ କରିହେବନି। ଭଞ୍ଜ ସାହିତ୍ୟ ସେଇଠି ଥାଉ। ବାସ ବିଗଳିତ ବକ୍ଷଜ ଉପରେ ଦୃଷ୍ଟି ପଡ଼ିଲା ଜୈମିନୀଙ୍କର। ଜୈମିନୀ ଆଉ କୌଣସି କଥାବାର୍ତ୍ତା କରୁନାହାନ୍ତି। ଧୀରେ ଧୀରେ ଯାଇ ସେ ଝିଅ ପଛପଟରେ, ସେ ଝିଅ ତାର ତା ଗୋଚର ଭିତରେ ତା ପଛରେ, ଝିଅ ଲୁଗା ଶୁଖଉଛି, ବାସ ବିଗଳିତ ବକ୍ଷଜ ପଛପଟରେ ଜୈମିନୀ। ସାଧାରଣ କାମ ଶକ୍ତି ଉଦ୍ରେକ ହେଲେ ଶରୀର ଭିତରେ ଶ୍ୱାସ ପ୍ରଶ୍ୱାସର ବେଗ ବଢିଯାଏ। ଜୈମିନୀ ସଁ ସଁ ହଉଛନ୍ତି ପଛପଟେ ଛିଡ଼ା, ସେ ଝିଅ ଚମକିଲା।
ବାବା, ଏଇଖିଣା ଭିତରେ ପୁରେଇ ଦଉନଥିଲ, କଣ ପଛପଟରେ ସଁ ସଁ ହେଲଣି?
ଆଜ୍ଞା, ତର ତର ହେଇ ସେ ଝିଅଟା ବକ୍ଷଜ ଉପରେ ଲୁଗାଟାକୁ ପକେଇ ଦେଇ
ତମେ ଏତେ ତୈଳ, ଏତେ ତରଳ, ଏତେ ରାଗୁଆ, ଏବେ ଭିତରେ ପୁରେଇ ଦଉନଥିଲ, ମୋ ପଛପଟରେ କଣ ସଁ ସଁ ହଉଛ?
ଆସ। ଆଜ୍ଞା, ହାସ ପ୍ରସାରଣ କରିଛନ୍ତି କେ ଜୈମିନୀ, ଆସ ଆସ, ନିରଳା ନିକାଞ୍ଚନ ସମୟ, ଆସ ଆସ। ଏ ଝିଅଟା ହାତ ଯୋଡ଼ିଲା, କହିଲା, ହେ ଋଷି ପୁଙ୍ଗବ, ମୋ ମଥାରେ ସିନ୍ଦୁର ବିରାଜମାନ କରୁଛି, ମୁଁ ବିବାହିତା, କିନ୍ତୁ ଏଯାଏ ମୋ ସ୍ୱାମୀ ମୋତେ ସମ୍ଭୋଗ କରିପାରିନାହାନ୍ତି। ଆପଣ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କର ହେଇପାରିବି।
ହେଇପାରିବି।
କିନ୍ତୁ ଗୋଟାଏ ସର୍ତ୍ତ। ସର୍ତ୍ତ କଣ?
କଣ ସାରେ?
ନା, ମୁଁ ଉଲଗ୍ନା ହେଇ ତମ କାନ୍ଧରେ ବସିବି, ତମ କାନ୍ଧରେ ବସିବି। ତମେ କାହାକୁ ଗୋଟେ କେନ୍ଦ୍ରବିନ୍ଦୁ ନେଇ 7 ଥର ବୁଲି ପାରିଲ, ତାହେଲେ ତମେ ମୋର, ମୁଁ ତମର। ଇଏ ଏମିତି ସ୍ତ୍ରୈଣ ହେଲେଣି, କିଏ ସେ ଆସକ୍ତ ହେଇଗଲେଣି, କିଏ ସେ ଆପଣଙ୍କର ଜୈମିନୀ କହିଲେ, ଠିକ ଅଛି, ମୁଁ ବସୁଛି, ତୁ ମୋ କାନ୍ଧରେ ବସ।
ଏଇ ଗୋଟେ କଥା। ଆସ, ତମେ ନଙ୍ଗଳା ହେଇ ମୋ କାନ୍ଧରେ ବସିବ, ମୁଁ ଏହାକୁ କେନ୍ଦ୍ରବିନ୍ଦୁ କରି 7 ଥର ବୁଲିବି।
ତୁ ପା ଏଇଖିଣା ବୋହୂ ହେଇଥିଲୁ।
ସାରେ, ଆମ ଭିତରେ ରୋଲ ଚେଞ୍ଜ କରିବା ନା ଆଉ ବାହାରୁ ଡାକିବା କଣ ମାଡ଼ ଖାଇବା?
ପାଣି ଦେଲୁ।
ନା, ଠିକ, ରାଇଟ।
ମୁଁ ଏବେ ଝିଅ ବା ବୋହୂ ହେଇଥିଲି, ମୁଁ ଏଇଖିଣା ହେଇଗଲି ଋଷି।
ଋଷି।
ଆପଣ ହେଲେ ଝିଅ, ମୋ କାନ୍ଧରେ ବସିବେ, ମୁଁ 7 ଥର ବୁଲିବି।
ଦେଖିବା।
ବସ।
ଆଚ୍ଛା, ଠିକ ଅଛି।
ହଁ।
ବସ।
ହଁ।
ବସ।
କଣ ମୋ ଚେହେରା ଛେଚୁଛି?
ଏଇ ଝିଅଟା ଉଲଗ୍ନା ହେଇ ବସିଲା ଜୈମିନୀଙ୍କ କାନ୍ଧରେ।
ବସିଲ। ବସିଲ।
ନଗ୍ନ ଜାନୁ। ଆଜ୍ଞା, ନଗ୍ନ ଜାନୁ।
ବାବା।
ଯୌନ ମନ୍ଦିରକୁ କାନ୍ଧ ଉପରେ ରଖି, ବକ୍ଷଜକୁ ମଥା ଉପରେ ରଖି ଏ ଝିଅଟା ବସିଲା ଜୈମିନୀଙ୍କ କାନ୍ଧରେ। ଜୈମିନୀ ବୁଲିଲେ।
ହେଇଗଲା, ହେଇଗଲା, ହେଇଗଲା।
ଏ ତମେ ସ୍ତ୍ରୈଣ ହେଇଗଲାଣି, ଗଣିବା ଭୁଲ ହଉଛି। ଆହୁରି ବୁଲ, ଆହୁରି ବୁଲ।
ହେଇନି, ହେଇଗଲା, ହେଇଗଲା।
ଯେତେବେଳେ 7 ଥର ପରିପୂର୍ଣ୍ଣ ହୁଏ, ଇଏ ଜୈମିନୀ ସେ ଝିଅକୁ କୋଳେଇ ନେଇ ଯେତେବେଳେ ମୁଖରେ ଚୁମ୍ବନ ଦେବାକୁ ଯାଆନ୍ତି, ଇଏ ଯାହା ଦେଖିଲେ ଆଶ୍ଚର୍ଯ୍ୟ। ଦେଖିଲା ସେ ବୋହୂ ନଥିଲା ଆଜ୍ଞା, ସେ କିଏ ଜାଣିଛନ୍ତି? ସେ ହଉଛନ୍ତି ତାଙ୍କ ଗୁରୁ ବ୍ୟାସଦେବ। ଜୈମିନୀ, ତମେ ପା କହୁଥିଲ ନାରୀ କେବେ ମୌନୀର ମୌନ ଭାଙ୍ଗେ ନା, ତମେ ପା କହିଛ ଯୋଗୀର ଯୋଗ ନଷ୍ଟ କରେ ନା, ତମେ ପା କହିଛ ଜ୍ଞାନୀର ଜ୍ଞାନ ହରା ନା, ତମେ ପା କହିଛ ତପସ୍ୱୀର ତପସ୍ୟା ନଷ୍ଟ କରେ ନା, ଆଜି କାହାର ନଷ୍ଟ ହେଇଛି?
ଗୁରୁ। କ୍ଷମା। କ୍ଷମା କରିଦିଅ।
ତେଣୁ ଯୁବତୀ ନୟନେ କି ଅଛି କେଜାଣି, ଯୁବତୀ ନୟନେ କି ଅଛି କେଜାଣି, ଏ ନିମିଷକେ ନିଏ ଯୁବା ମନ କିଣି। ସାଧୁ ସାବଧାନ, ସେ ଝିଅ ନଇଛି, ଇଏ ନଇଲେଣି, ଦେବଋଷି ନାରଦ ନଇଲେଣି। କାହିଁକି ନା ନାରୀ ପ୍ରତି ସାବଧାନ ସବୁବେଳେ। ନାରୀ ଏମିତି ଗୋଟା ନିଆଁ, ଜାଳି ପୋଡି ପାଉଁଶ କରିଦେବାକୁ ସମୟ ଲାଗିବ ନାହିଁ। ଇଏ ତ ଋଷି, ଇଏ ଆଗରୁ ସାବଧାନ ସାବଧାନ ହେଇକି ଋଷି ଆଶୀର୍ବାଦ କରିଦେଲେ। କହିଲେ, ବିହିଜ ବହି ଯତନେ ଏ କଲ୍ୟାଣ ମୋହି ଘେନି ଗଲେ ହୃଦୟ। ଏ ରାଜକନ୍ୟାକୁ ଦେବଋଷି ନାରଦ ଆଶୀର୍ବାଦ ଦେଲେ। ଏମିତି ଗୋଟେ ଆଶୀର୍ବାଦ କଲେ, ବିହିଜ ବହି ଯତନେ କଲ୍ୟାଣ। ବିହିଜ କହିଲେ ବିହି ଜାତାର୍ଥେ ଜନ୍ମ କିଏ ବ୍ରହ୍ମା, ବିହି କହିଲେ ବ୍ରହ୍ମା, ବ୍ରହ୍ମାଙ୍କଠୁ ଜନ୍ମଗ୍ରହଣ କରିଥିବାରୁ ଦେବଋଷି ନାରଦଙ୍କୁ ବିହିଜ କୁହାଗଲା। ବିହିଜ ବହି ଯତନେ କଲ୍ୟାଣ, ଗୋଟେ ଏମିତିକା କଲ୍ୟାଣ କରିଦେଲେ ଝିଅକୁ, ହୃଦୟଟା ଆନନ୍ଦରେ ମୋହିତ ହେଇଗଲା। କଣ କଲ୍ୟାଣ କଲେ? କଣ କଲେ? କହିଲେ, ଆଉ ଗୋଟେ ପଦ ଆଉ ଗୋଟେ ପଦ କହିଲା, ଯାହାଙ୍କ ଲୋକାନୁ ଇଏ ବ୍ୟକ୍ତ କଲେ ମନୁ, ମୁକ୍ତ ହୋଇ ଯିବା କର୍ମକୁ, ମୁକ୍ତ ହୋଇ ଯିବା
କର୍ମପୁରେ ଭରା, ମୁକ୍ତ ହୋଇଯିବା କର୍ମକୁ।
ବିହାରୀ
କରିଲେ, ବିହାରୀ
ଦେବଋଷି ନାରଦ ଆଶୀର୍ବାଦ କଲେ, ହେଲେ ଝିଅ ଶୁଣ ଶୁଣ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, କହିଲେ ଯାହାଙ୍କୁ ଦେଖି ତ୍ୟକ୍ତ କଲେ ଛାଡ଼ିଦେଲେ,
ବା କହୁନ କୁହ। ମନୁ ହଁ ହଁ
ଭାରି ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମ ମୁକ୍ତି କାହିଁକି ଋଷି ମୁନି ମାନେ ଯାହାକୁ ଦେଖି ସେ ମୁକ୍ତିକି ପରିହାର କରିଦେଲେ, କହିଲେ ମୁକ୍ତି ଆମର ଦରକାର ନାହିଁ।
ମନୁ କର୍ମକୁ ବାବା ବାବା ନା ନା
ନା
କଣ କଲେ?
କଣ
କଣ?
ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମ
ଭାରି ନାରୀ
ଭାରି ନାରୀ ଜନ୍ମ କ୍ଲେଶ, ନାରୀ ହେଇଯାଆନ୍ତୁ କି, ଯାହାଙ୍କୁ ଦେଖି ବୁଢା ଋଷି ମାନେ ନିଜକୁ ନାରୀ କରିବା ପାଇଁ ପ୍ରୟାସ କରିଥିଲେ।
କ୍ଲେଶକୁ ଏଇ
ହଁ, କୋଉଠି?
କୋଉଠି? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ, କବି ସମ୍ରାଟ ଭଞ୍ଜ
ବିଳାସ।
ସମ୍ରାଟ ଭଞ୍ଜ ସାରି କଣ କହିଲେ?
ହଁ ହଁ।
ବୈଦେଶ ବିଳାସ ହେଲେ ବିହରୁ ବିହରୁ ଦଣ୍ଡ କାରଣ୍ୟ
କଣ କହିଲେ?
ବିହାର ବିହାର କାରଣେ
ବୃନ୍ଦ ବୃନ୍ଦ ଋଷି ଦେଖି ସପନେ,
ଦେଖେ ସପନେ, ବୃନ୍ଦ ଦେଖେ ସପନେ,
ଦେହ କୋଟିଏ ତବେ ହବଇ,
ଦେହ କୋଟିଏ ତବେ ହବଇ।
ଜୀବନ ଚାହିଁଲେ ବଚ କିଛି ନହି, ବନଦ
ଶ୍ୟାମ କାହୁଁ ଥିଲା ବନଦ, ଶ୍ୟାମ କାହୁଁ ଥିଲା ଶ୍ୟାମ କାହିଁ ଥିଲା
ବନଦ ବହିଲା
ବହିଲା
ତ୍ରେତୟା ଯୁଗରେ ରାମଚନ୍ଦ୍ର ଅରଣ୍ୟରେ ବୁଲୁଥିଲା ବେଳେ ବୃନ୍ଦ ବୃନ୍ଦ ଋଷିମାନେ, ଅନେକ ଋଷିମୁନି ମାନେ ଯାହାକୁ ଦେଖି ସେମାନେ ଖାଲି ଗୋପରେ ଗୋପାଙ୍ଗନା ହେଇଛନ୍ତି।
ବାহ ଓହୋ
ଏ ଋଷିଙ୍କ ସଂଖ୍ୟା କେତେ?
କେତେ?
4000।
କେତେ
4000।
ଗୋପୀଙ୍କ ସଂଖ୍ୟା କେତେ? 16,000। ଇଏ ଚାରି ତ ଗୋପୀ ହେଲେ 4000, ଆଉ 12,000 ଗୋପୀ କିଏ? ର କଥା ଥାଉ ସେଇଠି। ଆଉ 12,000 ଗୋପୀ କିଏ? ଗୋପାଙ୍ଗନା ହେଲେ 16,000।
ହଁ
ସମୟ ଶେଷରେ ମୁଁ କହିବି। ର ଇଏ କଣ କଲେ? କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବର ହୁଅନ୍ତେ ଇଏ କୋଦଣ୍ଡଧାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ,
ବ୍ରହ୍ମ ପଦବୀ ପାଇ ହେବ କିସ,
ହେବ କିସ,
ବହିବା କିପରି କାମିନୀ ବେଶ,
କହିବା କିପରି କାମିନୀ ବେଶ,
ସେ ବିଚାରୁ ପୁଲକିତ ଶରୀରେ, ବିଚାରୁ ପୁଲକିତ ଯେ ପଶୁ ଜନ୍ମି ସେ ପଶୁ ଜନ୍ମି ସେ ପଶୁ ଜନ୍ମି ଆଉଛି ବୃକ୍ଷରେ।
ଶରୀରେ,
ର କହିଲେ ବ୍ରହ୍ମ ପଦବୀ ପାଇ ହେବ କିସ?
କିସ
ନାରଦ କହୁଛନ୍ତି ହେ ଝିଅ ଶୁଣ, ଯୋଉ ଋଷିମୁନି ମାନେ ବ୍ରହ୍ମପଦକୁ ପାଇବାର ଆଶା ଆକାଂକ୍ଷା ନେଇ ତପ ସାଧନ କରୁଥିଲେ, ଯାହାକୁ ଦେଖି ଚିନ୍ତା କରୁଛନ୍ତି ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ, ନା ନାଇଁ?
ହଁ ବେଶ ହଁ
ହେଲା ବିଭ୍ରମ ଉପୁଜି ଗଲା ମାନସ,
ବିଭ୍ରମ ଉପଜେ ଗଲା ମାନସ,
ବୋଇଲେ ସଖାକୁ ସଖୀ ଗୋ ଆସ,
ବୋଇଲେ ସଖାକୁ ସଖୀ ଆସ,
ବହିବା ତୁମ୍ବିକି ଉରରେ ରଖି,
କହିବା ତୁମ୍ବିକି ଉରରେ ରଖି,
ଇଏ ପକ୍ଷରୁ ହେବା ଭାବରେ ସଖୀ ସେ ବେଡ଼ିଏ,
ଭାବେ ଜଟା ଲମ୍ବାଇ ବେଡ଼ିଏ, ଭାବେ ଜଟା ଲମ୍ବାଇ,
ବିବିଧ କୁସୁମ ବିବିଧ କୁସୁମ ବିବିଧ କୁସୁମ
ମନ୍ଦିରେ ଦେଇ।
ଯାହାକୁ ଦେଖି ବୁଢା ଋଷି ଗୁଡା ବିବାହ ପାଇଁ କହିଥିଲେ, ସେଇ ମୋହନ ଯିଏ ଥିଲେ ତ୍ରେତୟାରେ ରାମ, ଯିଏ ହଉଛନ୍ତି ସେଇ ମୋହନ ଅପଘନେ ହୁଅ ନିଘନ, ତମେ ସେଇ ମୋହନକୁ ପ୍ରାପ୍ତ ହୁଅ।
ବାବା। ହଁ,
ପ୍ରାପ୍ତ ହେଲେ ଦିଶିବ କେମିତି ନା ବିଜୁଳି ଝଳି ବିମ୍ବସ୍ତ କଳିନ୍ଦ ଯା, କଳିନ୍ଦ କଳିନ୍ଦ ଯା ଯାତାର୍ଥୀ, କଳିନ୍ଦ ହେଲେ ସୂର୍ଯ୍ୟ, ଯାତାର୍ଥୀ ସ୍ତ୍ରୀଲିଙ୍ଗ, ସୂର୍ଯ୍ୟଙ୍କ ଠାରୁ ଜନ୍ମ ନେଇଛି ଏବଂ ଭୂତ ଯମୁନା।
କେମିତି? ବାବା କଳିଙ୍ଗ ଯା ସୂର୍ଯ୍ୟ ସ୍ତ୍ରୀଲିଙ୍ଗେ ଯମୁନା
ହେଲା ଯମୁନା ଜଳରେ ଆକାଶରେ କାଳିଆ ବାଦଲ ମାରିଥବ, ଯମୁନା ଜଳରେ ଛାଇ ପଡୁଥିବ, ତା ବାଦଲ କୋଳରେ ବିଜୁଳି ଖେଳୁଥିବ, ସେ ବିଜୁଳିଟା ଯେତେବେଳେ ଯମୁନା କାଳିଆ ଜଳରେ ପ୍ରତିବିମ୍ବିତ ହବ, ସେ ଯେମିତି ଦେଖାଯାଏ
ବାବା ହଁ ବାବା
ବାବା
ବିଜୁଳି ଝଳି ବିମ୍ବସ୍ତ କଳିନ୍ଦ ଯା
ବାବା
କଳିଙ୍ଗ
ଭଳି ଦିଶୁ ଭଳି ମର୍ଦାନ, ତମେ ତାଙ୍କୁ ପ୍ରାପ୍ତ ହେଇ ସେଇଭଳି ସୁନ୍ଦର ପ୍ରତୀୟମାନ ହୁଅ। ଏତିକି ଆଶୀର୍ବାଦ କରିଦେଇ ସେ ଝିଅକୁ ଦେବଋଷି ନାରଦ ତାଙ୍କ ବାଟରେ ପଳେଇଗଲେ।
ହଁ,
ଦେବଋଷି ନାରଦ ପଳେଇଲେ।
ହଁ,
ପଳେଇଲା ପରେ ଝିଅଟା ଆତ୍ମସମୀକ୍ଷା କଲା, କହିଲା ମୁଁ ଜନ୍ମ ହେଇଛି ମର ଜଗତରେ।
କଣ?
ମର ଜଗତରେ
ହଁ
ଆରେ ମା, ଏ ଝିଅଟା ମନେ ମନେ ଭାବୁଛି ମୁଁ ଜନ୍ମ ହେଇଛି ମର ଜଗତରେ, ଭଗବାନ ବୈକୁଣ୍ଠାଧିପତି, ଏତେ ତପ ସାଧନା କରିକି ଯାହାକୁ ପାଇପାରି ନାହାନ୍ତି, ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇବି?
ହଁ,
ନା।
ଏ ଋଷି କହିଗଲେ, ଇଏ ଭଣ୍ଡ ନୁହନ୍ତି ତ?
ହଁ। ଆଉ
ଏ କଥା ମିଛ ନୁହେଁ ତ? କିଏ ଭାବୁଛି? ରାଜକନ୍ୟା ଭାବୁଛି। ହେ ମା, ରାଜକନ୍ୟା ଭାବୁଛି ମତେ ନାରାୟଣକୁ ପାଇକି ଆଶୀର୍ବାଦ ଦେଲେ, ବାସ୍ତବରେ କଣ ମୁଁ ପାଇପାରିବି?
ହଁ ହଁ। ନା ନା, ସମ୍ଭବ ନୁହଁ। ଭଣ୍ଡେଇ ଦେଇ ପଳେଇଲେ ଆଉ।
ଯେତେବେଳେ ଏତିକି କଥା କହନ୍ତି, ଏଇ ସମୟରେ ଜଣେ ସଖୀ କ୍ୟାମେରା ଏତିକି ବେଳେ ଜଣେ ସଖୀ, ଚତୁରୀ ସଖୀ କହିଲା, ଶୁଣ ଶୁଣ ରାଜଜେମା ମା, ଚତୁରୀ ସଖୀ ମନେ ରଖିଥିଲେ ମା ଏ କଥା ପଦକ।
ହଁ। କହୁନ। କହୁନ। ହଁ।
ରାଜଜେମାକୁ ସଖୀ ଟିକେ ବୁଝେଇଲା, କହିଲା ଋଷି କହିଛନ୍ତି ପାଇବାଟା ନିଶ୍ଚିତ।
ନିଶ୍ଚିତ।
କହିଲା କାହିଁକି?
କାହିଁକି?
କହିଲା ବ୍ରହ୍ମା ମିଛ ହେଇଯିବେ, ଶିବ ମିଛ ହେଇଯିବେ, ନାରାୟଣ ମିଛ ହେଇଯିବେ, କିନ୍ତୁ ସାଧୁ ବଚନ କେବେ ମିଛ ହୁଏ ନା। କହିଲା ଏ ଦୁନିଆରେ ସମସ୍ତେ ମିଛ ହେବେ ଲୋ ମା, ସାଧୁ ଯୋଉ ବଚନ ପଦେ କହିଦେଲି ସେ ମିଛ ହୁଏ ନା।
ନା।
ସାଧୁ ବଚନ ସତ୍ୟ। କାହିଁକି ନା ଏଇଥିପାଇଁ କଥା ପଦିଏ ପଡିଯାଉଛି ମନେ, ଏ ଧୀରେ ଧୀରେ ଘେନୁଥିବେ ଭଉଣୀ ଧୀରେ ଧୀରେ କାନ୍ତ ସାରା କହିବି ବୁଝାଇ, ଧୀରେ ଧୀରେ ଘେନୁଥିବେ ମୋ ଭଉଣୀ ଭାଇ। ମା ମନେ ରଖ, ଶିବ ମିଛ ହେବେ, ବ୍ରହ୍ମା ମିଛ ହେବେ,
କହୁନ। ହଁ।
ବାବା ହେବେ।
ବିଷ୍ଣୁ ମିଛ ହେଇଯିବେ, ସାଧୁଙ୍କ କଥା ମିଛ ହୁଏ।
କେମିତି?
କାହିଁକି?
କାହିଁକି?
ସଖୀ ବୁଝଉଛି ରାଜା ଝିଅକୁ।
ଓହୋ।
ଇଏ କୋଉ ରାଜାର ଝିଅ ମୁଁ କହିନି, ରାଜା ଝିଅ ନାଁ କହିନି, ମୁଁ କହିବି ଆପଣଙ୍କୁ ଏ କାହିଁକି ମଧ୍ୟାନ୍ତର ଭିତରୁ ନେଇ ର ମା ଏ ଝିଅକୁ ବୁଝାଇଲେ।
ହଁ। ହଁ। ଆଉ ଥରେ ଆମେ କହିବୁ, ଫୋନରେ ପଚାରି ବୁଝିବୁ।
କହିଲେ ଖଟୁଆଙ୍ଗ ବୋଲି ଜଣେ ରାଜା ଥିଲେ ପୁରାଣ ପୃଷ୍ଠାରେ,
ହଁ।
ହଁ।
ବୈବାହିକ ଜୀବନ ଅନେକ ଦିନ ଅତିକ୍ରାନ୍ତ କଲେ, ପୁଅ ନାହିଁ କି ଝିଅ ନାହିଁ।
କଲେ।
ନା ନା।
ଝିଅ ନାହିଁ।
ମନେ ମନେ ଭାବିଲେ କଣ ଆମେ ଏମିତି ନିସନ୍ତାନ ହେଇ ପଳେଇବା?
ପଳେଇବା।
ଦିନେ ତା ସ୍ତ୍ରୀ ଖଟୁଆଙ୍କୁ ବୁଝେଇଲା, କହିଲେ ଆପଣ ଦେବଦେବ ମହାଦେବଙ୍କ ପାଖକୁ ଯାଉନାହାନ୍ତି, ତାଙ୍କୁ ତପସ୍ୟା କରିବେ, ତପସ୍ୟା କଲେ ନିଶ୍ଚିତ ଭାବରେ ଆମକୁ ଆମ କୂଳ ରକ୍ଷା ହବ।
ହଁ। ହଁ।
କାହିଁକି ନା ସେ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମା ଦାନୀ ଶିବ, କର୍ମରେ ନଥିଲେ ଦେବେ, ଆପଣ ଯାଆନ୍ତୁ।
ହଁ। ଯାଆନ୍ତୁ।
ମା ତା ସ୍ତ୍ରୀ କଥାରେ ପଡି ସ୍ୱାମୀ ଆସିଲା ଦେବଦେବ ମହାଦେବଙ୍କ ପାଖକୁ, ଆସି ପହଞ୍ଚିଲା ଏଇ ଶଙ୍କରେଶ୍ୱରଙ୍କ ପାଖରେ, ପ୍ରଣାମ କଲା, ସ୍ତବ ବନ୍ଦନା କଲା। କରିସାରିଲା ପରେ ପ୍ରଭୁଙ୍କୁ ହାତ ଯୋଡୁଛି, ପ୍ରଭୁ ଆଖି ଖୋଲିକିରି ଅନେଇଲେ, କହିଲେ ଖଟୁଆଙ୍ଗ କୁଆଡେ ଆଇଛ, କୁଆଡେ ଆଇଛ କୁଆଡେ?
ପ୍ରଭୁ। ପ୍ରଭୁ।
ନା ପ୍ରଭୁ ଅନେକ ଦିନ ହେଲାଣି ବିବାହ କଲିଣି, ପୁଅ ନାହିଁ କି ଝିଅ ନାହିଁ, ଆପଣଙ୍କର ଆଶୀର୍ବାଦ ହେଲେ, ଆପଣଙ୍କର କରୁଣା ହେଲେ, ଚେର ଟିକେ ହେଲେ ମୋ ସଂସାରଟା ବଞ୍ଚନ୍ତା।
ହଁ। ହଁ। ହେ ପ୍ରଭୁ।
ମା ଶିବ ଆଖି ବନ୍ଦ କରିଥିଲେ, ଆଖି ଖୋଲିଲେ, ଖୋଲିକିରି ଖଟୁଆଙ୍କୁ ଅନେଇଲେ, କହିଲେ ଖଟୁଆଙ୍ଗ କେତେ ଜନ୍ମ ଇଏ ଏଇ ଜନ୍ମରେ ପୁଅ ଚାହୁଁଛୁ ନା?
କହୁନ। ହଁ। ହଁ। ପ୍ରଭୁ।
ହଁ।
ହଁ ପ୍ରଭୁ।
କହିଲା ତୋରି ପାଖରୁ ତ 100 ଜନ୍ମ କୂଳ ବୁଡ଼ିବ, ତୁ ଏଇ ଜନ୍ମରେ କଣ ପୁଅ ପାଇବାକୁ ହଉଛୁ?
ପ୍ରଭୁ।
ଶିବ କହିଲେ 100 ଜନ୍ମ।
ଏଇରେ।
ଖଟୁଆଙ୍କର ମନ ଉଣା ହେଲା, କହିଲା 100 ଜନ୍ମ ମୋ ପୁତ୍ରୀ କହିବି ମୋରି ପାଖରୁ କୂଳ ବୁଡ଼ିବ?
ଆହା। ବୁଡ଼ିବ।
କହିଲା ନା, ଶିବ ଦେଇପାରିଲେନି ନାହିଁ ବୋଧେ। ନା ନା, ମୁଁ ଯାଉଛି ବ୍ରହ୍ମାଙ୍କ ପାଖକୁ ଯିବି। ଆଜ୍ଞା ବ୍ରହ୍ମାଙ୍କ ପାଖରେ ଯାଇ ହାତ ଯୋଡ଼ିଲା, ବ୍ରହ୍ମା ମଧ୍ୟ ତା ହିଁ କହିଲେ, କହିଲେ ଖଟୁଆଙ୍ଗ 100 ଜନ୍ମ ତୋରି ପାଖରୁ କୂଳ ବୁଡ଼ିବ।
ବୁଡ଼ିବ।
ଆହୁରି ମନ ଉଣା ହେଲା, କହିଲା ସତରେ କଣ ମୁଁ 100 ଜନ୍ମ ମୋରି ପାଖରୁ କୂଳ ବୁଡ଼ିବ, ଏଇ ଜନ୍ମ ନୁହଁ, ମୁଁ ଯାଉଛି ନାରାୟଣଙ୍କ ପାଖକୁ ଯିବି।
ବାহ। ହେ ପ୍ରଭୁ। ହଁ।
ନାରାୟଣଙ୍କ ପାଖରେ ପହଞ୍ଚିଲା, ହାତ ଯୋଡ଼ିଲା, କହିଲା ପ୍ରଭୁ
ବାহ।
ପ୍ରଭୁ।
ହେ ଶଶାଙ୍କ ଚକର ବସ କିରୀଟ କୁଣ୍ଡଳ ପୀତ ବସ୍ତ୍ର ସରସୀ ରୁହେକ୍ଷଣ ବକ୍ଷସ୍ଥଳ କୌସ୍ତୁଭ ଶ୍ରୀ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ହାତ ଯୋଡ଼ିଲା, ସ୍ତବ ପାଠ କଲା ନାରାୟଣଙ୍କ ପାଖରେ।
ହଁ।
ନାରାୟଣ ଆଖି ଖୋଲି ଅନେଇଲେ, କହିଲେ ଖଟୁଆଙ୍ଗ କୁଆଡେ ଆଇଛୁ,
କୁଆଡ଼େ?
ପ୍ରଭୁ।
କୁଆଡେ ଆଇଛୁ?
ପ୍ରଭୁ।
ନା ପ୍ରଭୁ ଅନେକ ଦିନ ହେଲାଣି ବିବାହ କଲିଣି, ପୁଅଟିଏ ନାହିଁ କି ଝିଅଟିଏ ନାହିଁ, ମୋ କୂଳ କଣ ବୁଡ଼ିଯିବ,
ନା।
ପ୍ରଭୁ।
ଆପଣ ମୋତେ ପୁଅଟିଏ କିମ୍ବା ଝିଅଟିଏ ଦିଅନ୍ତୁ।
ଦିଅନ୍ତୁ ପ୍ରଭୁ।
ନାରାୟଣ ଆଖି ବୁଜିଲେ ଅନେଇଲେ, କହିଲେ ଖଟୁଆଙ୍ଗ ତୁ ଏଇ ଜନ୍ମରେ କଣ ପୁଅ ମାଗୁଛୁ,
ପ୍ରଭୁ।
ହଁ।
ଏଇ ଜନ୍ମରେ କଣ ଝିଅ ମାଗୁଛୁ, ତୋରି ପାଖରୁ 100 ଜନ୍ମ କୂଳ ବୁଡ଼ିବ। ଶିବ କହିଲେ 100 ଜନ୍ମ, ବ୍ରହ୍ମା କହିଲେ 100 ଜନ୍ମ, ମା ନାରାୟଣ ବି କହିଲେ 100 ଜନ୍ମ ତୋରି ପାଖରୁ କୂଳ ବୁଡ଼ିବ।
ହଁ। ହଁ।
ଖଟୁଆଙ୍ଗ ମନେ ମନେ ଚିନ୍ତା କଲା, ଯଦି ମୋରି ପାଖରୁ କୂଳ ବୁଡ଼ିବ ମୁଁ ବଞ୍ଚିବି କାହିଁକି,
ହଁ।
ନା।
ରହି ଲାଭ।
ଯାଉଛି ଗଙ୍ଗାରେ ଆତ୍ମବିସର୍ଜନ କରିଦେବି।
ହଁ।
ଇଏ ଗଙ୍ଗାରେ ଆତ୍ମବିସର୍ଜନ କରିଦେବାକୁ ଯାଇଛି।
ଯାଇଛି।
ଏଇ ସମୟରେ ଭୃଗୁ, ଅଙ୍ଗିରା ପ୍ରଭୃତି ଋଷିମୁନି ମାନେ ଆଇଛନ୍ତି ଜଳତର୍ପଣ କରିବାକୁ।
ବାବା।
ଦେଖିଲେ ଜଣେ ପାଣି ଡେଇଁ ପଡୁଛି, ଆତ୍ମହତ୍ୟା କରିଦବ।
ହଁ।
ତାକୁ ନିବୃତ୍ତି କଲେ। ହେଲେ ର, କାହିଁ ପାଣି ଡେଉଁଛୁ?
କାହିଁକି ଡେଉଁଛୁ?
ନା, ଯାହା ପାଖରୁ 100 ଜନ୍ମ କୂଳ ବୁଡ଼ିବ, ସେ କାହିଁ ବଞ୍ଚିବ?
ତାର ଆଉ ବଞ୍ଚିବାର
କଣ ପାଇଁ ବଞ୍ଚିବ?
କଣ ପାଇଁ ପ୍ରଭୁ?
ଆଖିରୁ ଧାର ଧାର ଲୁହ ଗଡୁଛି।
ହଁ।
ଋଷିମୁନି ମାନଙ୍କ ପାଦକୁ ପ୍ରଣାମ କରି କହିଲା, ଆଉ ଗୋଟାଏ ଦିଟା ଜନ୍ମ କାଳେ କମିଯିବ, ସେମାନଙ୍କ ପାଦ ସେବା କରୁଛି, ମୋତେ ମରଣ ନିବୃତ୍ତି କରନି। ଋଷିମୁନି ମାନେ ଚାହିଁଛନ୍ତି ମରିଯିବ।
ବାବା।
ପଚାରିଲେ, କହିଲେ, ଆରେ ଖଟୁଆ, କିଏ କହିଲା ସବୁ 100 ଜନ୍ମ କୂଳ ବୁଡ଼ିବ?
ଶିବ କହିଲେ।
କହିଲା, ଶିବ କହିଛନ୍ତି। କହିଲା, ଆଉ କିଏ?
ବ୍ରହ୍ମା କହିଲେ।
ବ୍ରହ୍ମା କହିଛନ୍ତି। କହିଲା, ଆଉ କିଏ?
ନାରାୟଣ ବି କହିଲେ।
ନାରାୟଣ କହିଛନ୍ତି। ହେଲେ ଏମାନେ କହିଲେ 100 ଜନ୍ମ କୂଳ ବୁଡ଼ିବ।
ହଁ।
ଏ ସବୁ ଋଷି ମୁନି ତାରି ମୁଣ୍ଡ ଉପରେ ହାତ ଥୋଇଦେଲେ। କହିଲେ, ଏଇ ଖଟୁଆଙ୍ଗ, ତୁ ଏଇ ଜନ୍ମରେ 100 ପୁଅ ପା। ଆଜ୍ଞା, ବ୍ରହ୍ମା କହିଛନ୍ତି କୂଳ ବୁଡ଼ିବ, ବିଷ୍ଣୁ କହିଛନ୍ତି କୂଳ ବୁଡ଼ିବ, ଶିବ କହିଛନ୍ତି କୂଳ ବୁଡ଼ିବ। ମା ପାର୍ବତୀ ଶିବକୁ ପଚାରିଲେ, କହିଲା, ତମ ପା କହୁଥିଲ କଣ 100 ଜନ୍ମ କୂଳ ବୁଡ଼ିବ?
ହଁ, ଦେଖ।
ଏ ସାବିତ୍ରୀ ପଚାରିଲେ ବ୍ରହ୍ମା, ଲକ୍ଷ୍ମୀ ପଚାରିଲେ ନାରାୟଣ, ତମ ପା କହୁଥିଲ 100 ଜନ୍ମ କୂଳ ବୁଡ଼ିବ? ହେଇ ଦେଖ, ଏଇ ଜନ୍ମରେ ସେ 100 ପୁଅ ପାଇଲାଣି। ନାରାୟଣ କହିଦେଲେ, ଅହଂ ଭକତ ପରାଧୀନ ସ୍ୱତନ୍ତ୍ର ଇବ ବୀର, ମୁଁ ନିର୍ଭୀର ହୃଦୟ ଭକତ ଜନପ୍ରିୟ। ଆଜ୍ଞା, ଭଗବାନ ଲକ୍ଷ୍ମୀ କି କହିଲେ, ଅହଂ ଭକତ ପରାଧୀନ।
ପରାଧୀନ।
ମୁଁ ଭକ୍ତାଧୀନ ଭଗବାନ। ମୋ ଭକ୍ତ 100 କହିଛି, 200 କହିଥିଲେ ବି ପାଇଥାନ୍ତା।
ନିଶ୍ଚିତ।
ଆମେ ଦେଇପାରିବୁନି। ସାଧୁସନ୍ଥ ଯାହା କହିଦେବେ ପାଳନ ମୁଁ କରିବି।
ବାବା।
କିଏ କହୁଛି? ସଖୀ କହୁଛି ରାଜକନ୍ୟାଙ୍କୁ। କହିଲା, ତମେ ଯେତେବେଳେ ଆଶୀର୍ବାଦ ପାଇଛ, ଏଡ଼େ ବଡ଼ ଆଶୀର୍ବାଦ, ତମେ ନାରାୟଣକୁ ନିଶ୍ଚିତ ପାଇବ। ଅବିଶ୍ୱାସ କର ନା, ହୃଦୟରେ ବିଶ୍ୱାସ ରଖ। କାହିଁକି ନା ବିଶ୍ୱାସ ବିନା କୌଣସି କର୍ମ ହେଇପାରେ ନା।
କାହିଁକି?
ତେଣୁ କହଇ ଜଗନ୍ନାଥ ଦାସ, କେବଳ ମୂଳ ହଟି ବିଶ୍ୱାସ।
ନା।
କେବଳ ମୂଳ ବିଶ୍ୱାସ, କେବଳ ମୂଳ ବିଶ୍ୱାସ।
ମନେ ମନେ ଚିନ୍ତା କରୁଛି, ସତରେ ମୁଁ କେଡ଼େ ଭାଗ୍ୟବତୀ, ଏ ମର ଜଗତରେ ବିବାହ ହେଇକି ମୁଁ ନାରାୟଣଙ୍କ ସ୍ୱାମୀକୁ ପାଇବି। ସାଧୁ କଥା ସତ ହବ। ସେଇଠି ଆତ୍ମସମର୍ପଣ କଲା ନାରାୟଣଙ୍କ ପାଖରେ।
ହଁ।
ଶଶୀ
ଆହେ ଦୟା
ହାତ ଯୋଡ଼ିଛି, ମନେ ମନେ ସେ ଭଗବାନ ନାରାୟଣଙ୍କ ସ୍ୱାମୀ ରୂପରେ ପାଇବାର ଆଶା ଆକାଂକ୍ଷା ରଖିଛି।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।